କରୋନା ଓ ବ୍ଲାକ୍ ଫଙ୍ଗସ୍ ସଙ୍କଟ କାଳରେ 3000 ଡାକ୍ତର ଏକାକାଳୀନ ସାମୂହିକ ଇସ୍ତଫା ଦେଇଛନ୍ତି। 3 ଦିନର ଧର୍ମଘଟ ପରେ ଦାବି ପୂରଣ ନ ହେବାରୁ କାମ କରିବାକୁ ମନା କରିଦେଇଛନ୍ତି ଡାକ୍ତର। ତେବେ ମାମଲା କୋର୍ଟରେ ପହଞ୍ଚିବା ବେଳେ ହାଇକୋର୍ଟ 24 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଡାକ୍ତରଖାନାକୁ ନ ଫେରି ଦାବି ପୂରଣ ନ ହେବା ଯାଏ କାମକୁ ଫେରିବେନି ବୋଲି ସଫା ସଫା ଶୁଣାଇବା ସହ ସାମୂହିକ ଇସ୍ତଫା ଦେଇଛନ୍ତି 3000 ଡାକ୍ତର। ମଧ୍ୟପ୍ରଦେଶ ଜୁନିୟର ଡାକ୍ତର ସଂଘର ସଭାପତି ଅରବିନ୍ଦ ମୀନା କହିଛନ୍ତି, ରାଜ୍ୟର 6ଟି ମେଡିକାଲ କଲେଜରେ ପ୍ରାୟ 3000 ଜୁନିୟର ଡାକ୍ତର ସାମୂହିକ ଇସ୍ତଫା ଦେଇଛନ୍ତି। ଜୁନିୟର ଡାକ୍ତରମାନେ 3 ଦିନ ଧରି ଧର୍ମଘଟ କରିଥିଲେ ଓ ଦାବି ପୂରଣ ପାଇଁ କାମ ବନ୍ଦ କରିଦେଇଥିଲେ। ଦରମା ବୃଦ୍ଧି ତଥା କରୋନା ସଂକ୍ରମିତ ହେଲେ ତାଙ୍କୁ ଓ ତାଙ୍କ ପରିବାରକୁ ମାଗଣା ଚିକିତ୍ସା କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ତେବେ ଧର୍ମଘଟ ଜାରି ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜୁନିୟର ଡାକ୍ତରମାନଙ୍କୁ ଚେତାବନୀ ଦେଇଥିଲେ ରାଜ୍ୟ ସରକାର। ଏହା ପୂର୍ବରୁ ଗୁରୁବାର ମଧ୍ୟପ୍ରଦେଶ ହାଇକୋର୍ଟ ଜୁନିୟର ଡାକ୍ତରଙ୍କ ଧର୍ମଘଟକୁ ବେଆଇନ ଘୋଷଣା କରିଛନ୍ତି। 24 ଘଣ୍ଟା ମଧ୍ୟରେ ଶୀଘ୍ର କାର୍ଯ୍ୟକୁ ଫେରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 24 ଘଣ୍ଟା ମଧ୍ୟରେ କାମରେ ଯୋଗ ନଦେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ରାଜ୍ୟ ସରକାର ଜୁନିୟର ଡାକ୍ତରଙ୍କ ଅଧିକାଂଶ ଦାବିକୁ ମାନି ନେଇଛନ୍ତି। କରୋନା ସଂକ୍ରମିତ ଡାକ୍ତର ଓ ପରିବାରବର୍ଗକୁ ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କୋର୍ଟରେ କହିଛନ୍ତି ରାଜ୍ୟ ସରକାର। ସେପଟେ ଭୋପାଳରେ ମଧ୍ୟ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। Bureau report, ଓଟିଭି।